ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ଆଜି ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପଢୁଆ ହେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀରେ ପହଞ୍ଚିଲା ଭାର। ବଲାଙ୍ଗୀର ଛାତ୍ର ତାରାଚାନ୍ଦଙ୍କ ସ୍ୱପ୍ନ ସାକାର। ଇଞ୍ଜିନିୟରିଂ ନାମଲେଖା ପାଇଁ 96,500 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ୟୁରୋପ ଏବଂ ଦକ୍ଷିଣ ଆଫ୍ରିକାରେ କରୋନା ବଢ଼ିଲା। ଭାରତୀୟ ସେୟାର ବଜାରରେ ଚଡ଼କ ପଡ଼ିଲା। ଦିନକରେ ନିବେଶକ ହରାଇଲେ ପ୍ରାୟ 7.5 ଲକ୍ଷ କୋଟି। ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ରାଜ୍ୟର 77% ଲୋକ ଚିକିତ୍ସା ବୋଝରୁ ମୁକ୍ତି ପାଇବେ, ମୁଖ୍ୟମନ୍ତ୍ରୀ। ଏସ୍ସିବି କ୍ୟାମ୍ପସ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ। ଏମ୍ସ ପ୍ଲସ୍ ପ୍ରୋଜେକ୍ଟର କଲେ ସମୀକ୍ଷା। ଠାକୁରମୁଣ୍ଡା ଚମକପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟର 26 ଜଣ ଛାତ୍ରୀ କରୋନାକ୍ରାନ୍ତ ଚିହ୍ନଟ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଗାମୀ 4 ଦିନରେ ରିପୋର୍ଟ ଦାଖଲ କରିବାକୁ ପୋଲିସକୁ ସମୟ ଦେଲେ ଜେଏମ୍ଏଫ୍ସି କୋର୍ଟ। ଗରିବ ତାଲିକାରେ 9 ନମ୍ବରରେ ଓଡ଼ିଶା। ରାଜ୍ୟରେ ତିନି ଜଣରେ ଜଣେ ଗରିବ। 16 ଜିଲ୍ଲାରେ ଦାରିଦ୍ର୍ୟର ହାର ଉତ୍କଟ। ବଡ଼ଗାଁ, ମହିଳା ସଶକ୍ତିକରଣ କ୍ଷେତ୍ରରେ ସଫଳତା ପାଇଁ ଫୋର୍ବସ ତାଲିକାରେ ଗରଗହଡ଼ବାହାଲ ଗାଁର ଆଶା ଦିଦି ମାତିଲଲା କୁଲୁ। ଡିସେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। ଓଡ଼ିଶା କିମ୍ବା ବାଂଲାଦେଶ ମୁହାଁଇପାରେ। ଭଦ୍ରକ, ଏଟିଏମ୍ରେ ଲୋଡ୍ ବେଳେ ବନ୍ଧୁକ ଲେଖାଇ ଲୁଟି ନେଲେ 29 ଲକ୍ଷ ଟଙ୍କା ଭର୍ତ୍ତି ଟ୍ରଙ୍କ। ବିଭିନ୍ନ ସ୍ଥାନରେ ବ୍ଲକିଂ କରୁଛି ପୋଲିସ। ମୟୂରଭଞ୍ଜ, ଯେତେ ଖୋଲିଲେ ସେତେ ବାହାରୁଛି ନୋଟ୍। ଆଇଟିଡିଏ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଠାରୁ ମିଳିଲା ନଗଦ 42 ଲକ୍ଷ ଟଙ୍କା। ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଡିସେମ୍ବର 6ରେ ପୁଟିନଙ୍କ ଭାରତ ଗସ୍ତକୁ ନେଇ ସୂଚନା ଦେଲା ବିଦେଶ ମନ୍ତ୍ରାଳୟ। କାନପୁର ଟେଷ୍ଟ ଦ୍ୱିତୀୟ ଦିନ ଶେଷ ଖେଳ ଶେଷ ସୁଦ୍ଧା ଭାରତର 345 ରନ୍ ଜବାବରେ ନ୍ୟୁଜିଲାଣ୍ଡ ସ୍କୋର 129ରୁ 0। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।